ନମସ୍କାର ଦର୍ଶକ ବନ୍ଧୁ, କଥା ଭଣ୍ଡାରର ଆଉ ଗୋଟିଏ ତାଜା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଆଲୋଚନାର ବିଷୟବସ୍ତୁ ଏକ ଗଳ୍ପ, ଯେଉଁ ଗଳ୍ପଟି ଯୁକ୍ତ 2 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନେ ସେମାନଙ୍କର ବାଧ୍ୟତାମୂଳକ ଓଡ଼ିଆରେ ଏହି ଗଳ୍ପଟିକୁ ପଢ଼ିବେ। ସମସ୍ତ ଛାତ୍ରଛାତ୍ରୀ ବିଜ୍ଞାନ, ବାଣିଜ୍ୟ ଏବଂ କଳା, ତେଣୁ ଏହି ବିଷୟଟି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବିଷୟଟି ବା ଆଲୋଚନାର ପ୍ରସଙ୍ଗ ବା ଗଳ୍ପ ଯାହାର ନାମ ହେଉଛି ସଭ୍ୟ ଜମିଦାର, ଏହାର ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ଏହି ବ୍ୟାସକବି ଫକୀରମୋହନ ସେନାପତି 1843 ମସିହାରେ ବାଲେଶ୍ୱରର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ଲକ୍ଷ୍ମଣ ସେନାପତି ଏବଂ ମାତାଙ୍କ ନାମ ଥିଲା ତୁଳସୀ ଦେବୀ। ସେ ମାତ୍ର 1.5 ବର୍ଷ ବୟସରେ ତାଙ୍କ ପିତାଙ୍କୁ ହରାଇଥିଲେ ଏବଂ 2.5 ବର୍ଷ ବୟସରେ ମାତାଙ୍କୁ ମଧ୍ୟ ହରାଇଥିଲେ। ତେଣୁ ଏହି ପିତୃମାତୃହୀନ ବାଳକ ଜଣକ, ଯାହାଙ୍କର ପିଲାଦିନର ନାମ ଥିଲା ବ୍ରଜମୋହନ, ସେ ତାଙ୍କର ପିତାମହୀ, ବୃଦ୍ଧା ପିତାମହୀ କୁଚଳା ଦେବୀଙ୍କଠାରେ ଲାଳିତ ପାଳିତ ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏତେ ରୁଗ୍ଣ ଥିଲା ଯେ ତାଙ୍କୁ ତାଙ୍କର ପିତାମହୀ ପୀରଙ୍କଠାରେ ସମର୍ପଣ କରିଥିଲେ। ତେଣୁ ପ୍ରତିବର୍ଷ ମହରମରେ ସେ ଫକୀର ବେଶ ଧାରଣ କରୁଥିଲେ, ଆଉ ସେଇ କାରଣରୁ ତାଙ୍କର ନାମ ପରିବର୍ତ୍ତିତ ହୋଇ ଫକୀରମୋହନ ନାମରେ ରଖାଗଲା ବା ଫକୀରମୋହନ ନାମରେ ସେ ପରିଚିତ ହେଲେ। ତେଣୁ ଆମେ ଯେଉଁ ଫକୀରମୋହନ ସେନାପତିଙ୍କ କଥା କହୁଛନ୍ତି, ସେ 9 ବର୍ଷ ବୟସରେ ଚାଟଶାଳୀରେ ବିଦ୍ୟା ଅଧ୍ୟୟନ କରିଥିଲେ ଏବଂ ମାତ୍ର 13 ବର୍ଷ ବୟସରେ ବିବାହ କରିଥିଲେ। ତେଣୁ ସାଂସାରିକ ଜୀବନ ପ୍ରତି ତାଙ୍କର ଯେଉଁ ଆସ୍ଥା, ପୁଣି ତାଙ୍କର ପ୍ରଥମ ପତ୍ନୀଙ୍କର ମୃତ୍ୟୁ, ଦ୍ୱିତୀୟ ପତ୍ନୀଙ୍କର ମଧ୍ୟ ମୃତ୍ୟୁ, ଦ୍ୱିତୀୟ ପତ୍ନୀଙ୍କ ଦ୍ୱାରା ଦୁଇଟି ସନ୍ତାନ ଥିଲେ, ଗୋଟିଏ ପୁତ୍ର ଏବଂ ଗୋଟିଏ ପୁତ୍ରୀ। ସେଇ ବ୍ୟାସକବି ଫକୀରମୋହନ ସେନାପତି ଯିଏକି ବାମଣ୍ଡା ରାଜଦରବାରରୁ ସରସ୍ୱତୀ ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ, ତାଙ୍କର କଥାର ଶୈଳୀ, ତାଙ୍କର ରଚନାରେ ସାମାଜିକ ଚିତ୍ରପଟ ଏବଂ ବାସ୍ତବ ଜୀବନର ଦୁଃଖ ଏବଂ କାରୁଣ୍ୟକୁ ତାଙ୍କ ସାହିତ୍ୟରେ ସେ ଏପରି ସୁନ୍ଦର ଭାବରେ ଅଙ୍କିତ କରିଛନ୍ତି ଯେ ଯେକୌଣସି ପାଠକଟିଏ ପାଠ କଲେ ମନକୁ ଛୁଇଁଯାଏ। ତାଙ୍କର ରଚନା ସମଗ୍ର ଗୁଡ଼ିକୁ ଆମେ ଯଦି ଆଲୋଚନା କରିବା, ସେ ଅନୁବାଦ ସାହିତ୍ୟ, ପ୍ରଥମରେ ଅନୁବାଦ ସାହିତ୍ୟ, ଦ୍ୱିତୀୟରେ ଆସିବ ପାଠ୍ୟପୁସ୍ତକ ପ୍ରଣୟନ, ପାଠ୍ୟପୁସ୍ତକ ମଧ୍ୟ ସେ କିଛି ପ୍ରଣୟନ କରିଛନ୍ତି, କ୍ଷୁଦ୍ର ଗଳ୍ପ, ଭ୍ରମଣ କାହାଣୀ, ଉପନ୍ୟାସ, କାବ୍ୟ କବିତା, ଜୀବନୀ ଏବଂ ପ୍ରବନ୍ଧ, ସବୁ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ। ତେଣୁ ଏଭଳି ଜଣେ ସ୍ରଷ୍ଟା ଯିଏକି ଉତ୍କଳର ଭାଷା ସାହିତ୍ୟର ଆନ୍ଦୋଳନର ମୁଖ୍ୟ ପୁରୋଧା ସାଜିଥିଲେ, ସେ ଫକୀରମୋହନ ସେନାପତି। ତେଣୁ ତାଙ୍କ ଗଳ୍ପଟିକୁ ଆମେ ପଢ଼ିବାକୁ ସୁଯୋଗ ପାଇଥିବାରୁ ଆମେ ବହୁତ ଗର୍ବ ଅନୁଭବ କରିବା କଥା, ଯାହାକି ଯୁକ୍ତ 2 ବର୍ଷର ଛାତ୍ରଛାତ୍ରୀମାନଙ୍କ ସିଲାବସରେ ବା ପାଠ୍ୟକ୍ରମରେ ଅଛି। ଏହି ପ୍ରାବନ୍ଧିକ ବା ଗାଳ୍ପିକ ବା କବି ବା ଔପନ୍ୟାସିକ ଯାହା କହିଲେ ମଧ୍ୟ ତାଙ୍କ ପାଇଁ ଊଣା ହେବ। ସେଇ ଗାଳ୍ପିକଙ୍କର ସୃଷ୍ଟି ସମଗ୍ର ବିଷୟରେ ଆମେ ଟିକେ ଟିକେ ଜଷ୍ଟ ଖାଲି ଆଲୋକପାତ କରିଦେବା। ପ୍ରଥମରେ ଆସିବ ଅନୁବାଦ ସାହିତ୍ୟ। ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଦ୍ୱାରା ରଚିତ ବଙ୍ଗଳା ପୁସ୍ତକ ଜୀବନ ଚରିତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ଏହା ସହିତ ସଂସ୍କୃତ ମହାଭାରତ, ରାମାୟଣ ଏବଂ ଭଗବତ ଗୀତା ୟାକୁ ମଧ୍ୟ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଦ୍ୱିତୀୟରେ ଯେଉଁ ପାଠ୍ୟପୁସ୍ତକ କଥା ମୁଁ କହିଲି, ଯେଉଁ ଆମେମାନେ ସମସ୍ତେ ଜାଣିଛନ୍ତି, ବଙ୍ଗଳାମାନେ ବା ବଙ୍ଗଳାବାସୀମାନେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ଭାଷା ବୋଲି ଗ୍ରହଣ କରୁନଥିଲେ। ତେଣୁ ଯେଉଁ ଭାଷା ଆନ୍ଦୋଳନ ମଧ୍ୟ ହୋଇଥିଲା, ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ବଙ୍ଗାଳୀମାନେ ଦାବି କରିଥିଲେ, ତାକୁ ବିରୋଧ କରି ଓଡ଼ିଆ ଭାଷାର ପ୍ରାଚୀନତା, ଓଡ଼ିଆ ଭାଷାର ବୈଶିଷ୍ଟ୍ୟ ଏସବୁକୁ ଲୋକଲୋଚନକୁ ଆଣିବା କ୍ଷେତ୍ରରେ ଫକୀରମୋହନ ସେନାପତିଙ୍କର ଅବଦାନ ଅତୁଳନୀୟ। ଏବଂ ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇବା ପରେ ଆମେ ଆଜି ଗର୍ବ ଅନୁଭବ କରୁଛନ୍ତି। ତେଣୁ ଏଥିପ୍ରତି ଶ୍ରେୟ ଫକୀରମୋହନ ସେନାପତିଙ୍କର ଯଥେଷ୍ଟ ରହିଛି। ତେଣୁ ଓଡ଼ିଆ ଭାଷା ସୁରକ୍ଷା ପାଇଁ, ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଆ ଭାଷା ପିଲାମାନେ ପଢ଼ିବା ଆବଶ୍ୟକ ବୋଲି ସେ ହୃଦୟଙ୍ଗମ କରିଥିଲେ। ତେଣୁ ପିଲାମାନଙ୍କ ପାଠ ପଢ଼ିବା ପାଠ୍ୟକ୍ରମରେ ସେ କିଛି ଓଡ଼ିଆ ବିଷୟ ଯୋଗ କରିଥିଲେ, ଯେଉଁଗୁଡ଼ିକ ହେଉଛି ଭାରତବର୍ଷର ଇତିହାସ ପ୍ରଥମ ଓ ଦ୍ୱିତୀୟ ଭାଗ, ବ୍ୟାକରଣ, ଅଙ୍କମାଳା, ଯାହାକି ସେତେବେଳେ ପାଠ୍ୟକ୍ରମରେ ପିଲାମାନେ ପାଠ ପଢ଼ୁଥିଲେ। ତୃତୀୟରେ ଆସିବ କ୍ଷୁଦ୍ର ଗଳ୍ପ। ଆମେ ଯେଉଁ ଗଳ୍ପ ପଢ଼ିବା, କ୍ଷୁଦ୍ର ଗଳ୍ପ ସଭ୍ୟ ଜମିଦାର, ଏହି ସଭ୍ୟ ଜମିଦାର ଭଳି ଅନେକ ଗଳ୍ପ ସେ ରଚନା କରିଛନ୍ତି। ତାଙ୍କ 20ଟି ଗଳ୍ପ ଏଯାବତ୍ ଲୋକଲୋଚନକୁ ଆସିଛି। ତାକୁ ଗଳ୍ପ ସ୍ୱଳ୍ପ ନାମରେ ପ୍ରଥମ ଓ ଦ୍ୱିତୀୟ ଭାଗରେ ସେ ସ୍ଥାନ ଦେଇଛନ୍ତି। ସେ ଯେଉଁ 20ଟି ଗଳ୍ପ, ତାର ନାମ ଯଦି ଆମେ ଶୁଣିବା, ସେ ବିଶେଷ କରି ପ୍ରଥମ ଓଡ଼ିଆ ଗଳ୍ପର ସ୍ରଷ୍ଟା ଭାବରେ ପରିଚିତ। ପ୍ରଥମ ଓଡ଼ିଆ ଗଳ୍ପ ଭାବରେ ଆମେ ସମସ୍ତେ ରେବତୀକୁ ସ୍ୱୀକାର କରିଅଛୁ। କିନ୍ତୁ ଏଇଠି ମୁଁ କହି ରଖେ, ରେବତୀ ପୂର୍ବରୁ ସେ ମଧ୍ୟ ଗୋଟିଏ ଗଳ୍ପ ଲେଖିଥିଲେ 1868 ଖ୍ରୀଷ୍ଟାବ୍ଦରେ। ତାର ନାମ ଥିଲା ଲକ୍ଷ୍ମଣିଆ। ଏହି ଲକ୍ଷ୍ମଣିଆ ଗଳ୍ପଟି ବୋଧଦାୟିନୀ ପତ୍ରିକାରେ ପ୍ରକାଶିତ ହେଉଥିଲା। କିନ୍ତୁ ଏହି ଲକ୍ଷ୍ମଣିଆ ଗଳ୍ପଟି ଏବେ ଦୁଷ୍ପ୍ରାପ୍ୟ, ମିଳୁନାହିଁ। ତେଣୁ ଏହି ଲକ୍ଷ୍ମଣିଆ ଗଳ୍ପକୁ ବାଦ ଦିଆଯାଇ ପୁଣି ତାଙ୍କର 1900 ମସିହାରେ ରଚିତ ରେବତୀ ଗଳ୍ପକୁ ପ୍ରଥମ ଓଡ଼ିଆ ଗଳ୍ପ ଭାବରେ ସ୍ୱୀକାର କରାଯାଇଛି। ତେଣୁ ସେ ଯାହା ବି ହେଉ, ଓଡ଼ିଆ ଗଳ୍ପର ଯେଉଁ ଗାଳ୍ପିକ ପ୍ରଥମ କରି ଓଡ଼ିଆ ଗଳ୍ପର ମାନ୍ୟତା ପାଇଲା ରେବତୀ ପ୍ରଥମ ଓଡ଼ିଆ ଗଳ୍ପ ହିସାବରେ, ତାର ସ୍ରଷ୍ଟା ହେଉଛନ୍ତି ବା ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ତାଙ୍କର ଅନ୍ୟାନ୍ୟ ଗଳ୍ପ ଗୁଡ଼ିକ ଉପରେ ଟିକେ ଆମେ ନଜର ପକାଇବା। ମାଧବ ମହାନ୍ତିଙ୍କ କନ୍ୟା ସୁନା, ଧୂଳିଆ ବାବା, ବୀରେଇ ବିଶ୍ୱାଳ, ଗାରୁଡ଼ି ମନ୍ତ୍ର, ସଭ୍ୟ ଜମିଦାର, ଅଧର୍ମ ବିତ୍ତ, ମୌନା ମୌନି, ପାଠୋଇ ବୋହୂ, ବଗଲା ବଗୁଲି, ସୁନା ବୋହୂ, ପେଟେଣ୍ଟ ମେଡ଼ିସିନ, ଏମିତି ଅନେକ ଗଳ୍ପ, ବିଶେଷ କରି ଆମେ 20ଟି ଗଳ୍ପ ତାଙ୍କର ଦେଖିବାକୁ ପାଉ। ଏହି 20ଟି ଗଳ୍ପ ମଧ୍ୟରୁ ସଭ୍ୟ ଜମିଦାର ହେଉଛି ଅନ୍ୟତମ। ସଭ୍ୟ ଜମିଦାର ଗଳ୍ପ ବିଷୟରେ ଆମେ ଜାଣିବା ପୂର୍ବରୁ ସେଇ ସଭ୍ୟ ଜମିଦାରର ଯେଉଁ କାହାଣୀ ଆମେ ବିଶେଷ କରି ଦେଖୁଛନ୍ତି, ସମାଜକୁ ନେଇକି ହିଁ ପରିବେଷ୍ଟିତ ହୋଇଛି। ସମାଜରେ ଘଟୁଥିବା ଘଟଣାବଳୀକୁ ସେ ତାଙ୍କ ଗଳ୍ପରେ ସ୍ଥାନ ଦେଇଛନ୍ତି। ସେ ତାଙ୍କ ରେବତୀ ଗଳ୍ପଠୁ ଆରମ୍ଭ କରି ଆମର ପେଟେଣ୍ଟ ମେଡ଼ିସିନ ପର୍ଯ୍ୟନ୍ତ ସବୁଥିରେ ଗୋଟିଏ ସଚେତନତାର ସ୍ୱର ସମସ୍ତଙ୍କୁ ଦେବାକୁ ଚାହିଁଛନ୍ତି। ପରିବର୍ତ୍ତନର ସ୍ୱର, ସମାଜରେ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ନାରୀମାନଙ୍କ ବିରୁଦ୍ଧରେ ହେଉଥିବା ଶୋଷଣ, ଏସବୁକୁ ସେ ସାମ୍ନାକୁ ଆଣିଛନ୍ତି। ରେବତୀ ଗଳ୍ପରେ ଆମେ କ'ଣ ଦେଖିଲେ ଯେ ରେବତୀ ଗୋଟିଏ ଝିଅ, ଯିଏକି ପାଠ ପଢ଼ିବା ପାଇଁ ଚାହିଁଛି, କିନ୍ତୁ ତାକୁ ପରିବାରରେ ତାର ଯିଏ ଜେଜେମା ତାକୁ ସମର୍ଥନ କରୁନାହିଁ। ସେ କହୁଛି ପାଠ ପଢ଼ିଲେ ବିପତ୍ତି ଆସିବ, ପାଠ ପଢ଼ିଲେ, ଝିଅମାନେ ପାଠ ପଢ଼ିଲେ ଘରର ଦୁର୍ଦ୍ଦଶା ଘଟିବ। ଯେଉଁ ଘଟଣା ଘଟିଛି, ଘଟଣାଚକ୍ରରେ ଦାୟୀ କରାଯାଇଛି ରେବତୀକୁ ଏବଂ ତାର ଜେଜେମା ରେବତୀକୁ ଗାଳି କରିଛି, ଲୋ ନିଆଁ, ଲୋ ରେବି, ଲୋ ଚୁଲି କହିଛି, କାହିଁକିନା ସମସ୍ତେ ଯେଉଁ ଝାଡ଼ା ବାନ୍ତିର ଶିକାର ହୋଇ, ହଇଜା ରୋଗର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ତେଣୁ ସମାଜରେ ଗୋଟେ ନୂଆ କଥା ସେ ଦେଖିବା ପାଇଁ ଚାହିଁଛନ୍ତି, ନାରୀମାନେ ପାଠ ପଢ଼ିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି। ପ୍ରଚଳିତ ବାଲ୍ୟ ବିବାହ ପ୍ରଥାକୁ ସେ ବିରୋଧ କରିଛନ୍ତି ଏବଂ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାରର ଯେଉଁ ଆବଶ୍ୟକତା ଅନୁଯାୟୀ ନାରୀମାନଙ୍କୁ ମଧ୍ୟ ତାର ବିରୋଧ କରିବାର ଅଛି। ଏହାର ନିଚ୍ଛକ ଉଦାହରଣ ଆମେ ଦେଖିବାକୁ ପାଉଛନ୍ତି ପେଟେଣ୍ଟ ମେଡ଼ିସିନରେ। ଯେଉଁ ପେଟେଣ୍ଟ ମେଡ଼ିସିନରେ ଆମେ ଦେଖୁଛନ୍ତି, ସ୍ୱାମୀଟିଏ ମଦ୍ୟପ, ତା ସ୍ତ୍ରୀକୁ ସବୁବେଳେ ମାଡ଼ ଦେଉଛି, ଗାଳି ଦେଉଛି, କିନ୍ତୁ ସ୍ତ୍ରୀଟି ପତିଭକ୍ତା ହୋଇ ସ୍ୱାମୀର ସବୁ କଥାକୁ ଗ୍ରହଣ କରିନେଉଛି। କିନ୍ତୁ ଶେଷରେ ଦେଖାଯାଉଛି ସ୍ୱାମୀକୁ ସାବାଡ଼ କରିଛି ପେଟେଣ୍ଟ ମେଡ଼ିସିନ ହିସାବରେ ବ୍ୟବହାର କରାଯାଇଛି ଝାଡ଼ୁକୁ। ତେଣୁ ଝାଡ଼ୁର ପ୍ରହାରରେ ସ୍ୱାମୀଟି ପରିବର୍ତ୍ତିତ ହୋଇଛି। ତେଣୁ ଏ ଯେଉଁ ପରିବର୍ତ୍ତନର ସ୍ୱର ତାଙ୍କର ଗଳ୍ପରେ ଦେଖିବାକୁ ମିଳେ। ସେମିତି ଧୂଳିଆ ବାବା, ଭଣ୍ଡ ବାବାମାନଙ୍କର ଶଠତା, ବାବାମାନେ କେମିତି ଲୋକମାନଙ୍କୁ ଶୋଷଣ କରୁଥିଲେ, ଲୁଟ୍ କରୁଥିଲେ ଏବଂ ଶେଷରେ ଧୂଳିଆ ବାବାଙ୍କର ପ୍ରକୃତ ସ୍ୱରୂପ, ପ୍ରକୃତ ରୂପ ଲୋକଲୋଚନକୁ ଆସିଯାଇଛି ଏବଂ ଲୋକମାନେ ନିସ୍ତୁକ ମାଡ଼ ମାରିଛନ୍ତି ସେ ବାବାଙ୍କୁ। ଆଉ ଯଦି ଗୋଟିଏ ଗଳ୍ପ ହିସାବରେ ଆମେ ନେବା ଗାରୁଡ଼ି ମନ୍ତ୍ର, ଲୋକମାନଙ୍କ ମଧ୍ୟରେ ଥିବା ଯେଉଁ କୁସଂସ୍କାର ବା ଅନ୍ଧବିଶ୍ୱାସ ଏଥିରେ ସେ ଦୂର କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଜଣେ ସମାଜ ସଂସ୍କାରକ ହିସାବରେ ଫକୀରମୋହନ ସେନାପତିଙ୍କୁ ଆମେ ଜାଣିଥାଉ। ତେଣୁ ସମାଜରେ ଯେଉଁ ପରିବର୍ତ୍ତନର ଆବଶ୍ୟକତା ରହିଛି, ଯେଉଁ କଥା ଗୁଡ଼ିକ ବନ୍ଦ ହେବାର ଆବଶ୍ୟକତା ରହିଛି, ଯାହା ପୁନଃ ନୂତନ ଭାବରେ ଯୋଡ଼ିବାର ଆବଶ୍ୟକତା ରହିଛି, ଏସବୁ କ୍ଷେତ୍ରରେ ସେ ଯଥେଷ୍ଟ ଧ୍ୟାନ ଦେଇଛନ୍ତି। ତେଣୁ ଫକୀରମୋହନ ସେନାପତିଙ୍କର ଯେଉଁ ଗଳ୍ପ ଅତ୍ୟନ୍ତ ଆକର୍ଷଣୀୟ, ଅତ୍ୟନ୍ତ ହୃଦୟସ୍ପର୍ଶୀ ଏବଂ ସମାଜ ପରିବର୍ତ୍ତନରେ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତାକାଲି। ବିଦାୟ ଦିଅନ୍ତୁ, ନମସ୍କାର।